ଗଡୁଛି ଦିନ, ସରୁନି ମହାନଦୀ ପାଣି ପାଇଁ ମହାନାଟକ। ପାର୍ଟି ନୁହେଁ, ମହାନଦୀ ପାଣି କଥା କେବେ ଚିନ୍ତା କରିବେ ନେତା? କେବେ ସରିବ ନେତାଙ୍କ ଭାଷଣବାଜି? କେବେ ଏକାଠି ହେବେ ଶାସକ ବିରୋଧୀ? କେବେ ଥମିବ ମହାନଦୀ ଟେନସନ? ସରିଛି ଟ୍ରିବ୍ୟୁନାଲ ଗସ୍ତ, ଦିଲ୍ଲୀ ଫେରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଟ୍ରିବ୍ୟୁନାଲ ଗସ୍ତରୁ ଓଡିଶାକୁ ମିଳିବ କି ଫଳ? ଓଡିଶାକୁ ଖରାଦିନେ ମିଳିବ କି ମହାନଦୀ ଜଳ? ଓଡ଼ିଶା ଦାବି ରଖୁଛି, ଛତିଶଗଡ଼ ଯୁକ୍ତି କରୁଛି। ମହାନଦୀ ପାଇଁ ଛତିଶଗଡ଼ର ଚାଲାଖି ମଧ୍ୟ ସାମ୍ନାକୁ ଆସିଛି। ଟ୍ରିବ୍ୟୁନାଲର ଦ୍ୱିତୀୟ ଗସ୍ତ ସମୟରେ କଲମାର 20 ଗେଟ୍ ଖୋଲି ତଳ ମୁଣ୍ଡକୁ ପାଣି ଛାଡ଼ିଥିଲା ଛତିଶଗଡ଼। ଏହା ମାଧ୍ୟମରେ ତଳ ମୁଣ୍ଡକୁ ଦେଖିଲେ ପାଣି ଥିବା ଭ୍ରମ ସୃଷ୍ଟି ହେବ। ଏହାଦ୍ୱାରା ଟ୍ରିବ୍ୟୁନାଲ ସଦସ୍ୟଙ୍କୁ ବ୍ୟାରେଜ ତଳମୁଣ୍ଡରେ ପାଣି ଥିବାର ଦୃଶ୍ୟ ଦେଖାଇ ଭ୍ରମିତ କରିବାକୁ ଚେଷ୍ଟା କରିଛି ଛତିଶଗଡ଼। ଟ୍ରିବ୍ୟୁନାଲ ସଦସ୍ୟଙ୍କ ପ୍ରଥମ ଗସ୍ତ ସମୟରେ ଛତିଶଗଡ଼ ସେମିତି ଚାଲାକି ଖେଳିଥିଲା। ସେତେବେଳେ ମଧ୍ୟ କଲମା ବ୍ୟାରେଜରେ ଗେଟ୍ ଖୋଲି ପରବର୍ତ୍ତୀ ସମୟରେ ବନ୍ଦ କରିଥିଲା। ଖରାଦିନରେ ମହାନଦୀର ପାଣି ଦେଖିବାକୁ ମିଳିଥିଲା। ଟ୍ରିବ୍ୟୁନାଲ ଟିମ୍ ମିରୋନି, ସାରାଡିହ, କଲମା ବ୍ୟାରେଜ ସହ ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୁରଜଗଡ଼ରେ ଥିବା ମହାନଦୀର କ୍ଷେତ୍ର ପରିଦର୍ଶନ କରିଛନ୍ତି। ତେବେ ଛତିଶଗଡ଼ର ଏଭଳି ପାଣି ରୋକିବା, ପାଣି ଛାଡ଼ିବା ଭେଳିକି ଭିତରେ ଓଡ଼ିଶା ଛତିଶଗଡ଼ ଜଳସମ୍ପଦ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ସେଭଳି ମୌସୁମୀ ଋତୁରେ ଛତିଶଗଡ଼ର ବ୍ୟାରେଜ ଆନିକଟରେ ଅତି କମ୍ ପରିମାଣରେ ଜଳ ସଞ୍ଚୟ ହେଉଥିବା ବେଳେ ମହାନଦୀର ଜଳ ପ୍ରଭାବକୁ କେବେ ଅଟକା ହୋଇନି ବୋଲି ଛତିଶଗଡ଼ ସରକାର ତଥ୍ୟ ଉପସ୍ଥାପନା କରିଥିଲେ। ଅନ୍ୟପଟେ ଛତିଶଗଡ଼ରେ ମହାନଦୀ ବ୍ୟାରେଜ ଆନିକଟରେ ପାଣି ଉଛୁଳୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଛି। ତେଣୁ ମହାନଦୀ ପାଣିକୁ ନେଇ ଓଡ଼ିଶା ନିଜ ଭାଗ ମାଗିଥିଲା। ଛତିଶଗଡ଼ରେ 3 ଦିନ ଲଗାଣ ବର୍ଷା ପରେ କାହିଁକି ଓଡ଼ିଶା ପାଣି ପାଇଲାନି ବୋଲି ଏ ପ୍ରଶ୍ନ ପଚାରିବା ପରେ ଛତିଶଗଡ଼ ଅଧିକାରୀମାନେ ରାଗି ଯାଇଥିଲେ। ଟ୍ରିବ୍ୟୁନାଲ ଗସ୍ତ କରି ଦିଲ୍ଲୀ ଫେରିଥିବା ବେଳେ ଟ୍ରିବ୍ୟୁନାଲ ଯେଉଁ ତଥ୍ୟ ଉପସ୍ଥାପନା କରିବ, ମହାନଦୀ ପ୍ରସଙ୍ଗ ସମସ୍ୟାର ସମାଧାନ ହୋଇପାରିବ ତ? ଏନେଇ ଅନେକ ପ୍ରଶ୍ନ ଉଠିଲାଣି ସାଧାରଣ ଜନତାଙ୍କ ମନରେ। ଛତିଶଗଡ଼ ସରକାର ଉପର ମୁଣ୍ଡରେ କଲମା ବ୍ୟାରେଜ କରିବା ଯୋଗୁଁ ଓଡ଼ିଶା ପାଣି ପାଇପାରୁନି। ଓଡ଼ିଶାର ହକ୍ ପାଇଁ ଛତିଶଗଡ଼ ସରକାର କଲମା ବ୍ୟାରେଜ ଭାଙ୍ଗିବେ ତ? ଖରାଦିନେ ଓଡ଼ିଶାକୁ ମିଳିବ ତ ପାଣି, ନା ବିକଳ୍ପ ଭାବେ ରାଜ୍ୟ ସରକାର ତଳମୁଣ୍ଡରେ ବ୍ୟାରେଜ ନିର୍ମାଣ କରିବେ? କେବେ ସରିବ ମହାନଦୀକୁ ନେଇ ମହାନାଟକ? ଶାସକ ବିରୋଧୀ ଏକାଠି ହୋଇ କେବେ ଲଢ଼ିବେ ମହାନଦୀ ପ୍ରସଙ୍ଗରେ? କେବେ ପାର୍ଟି ପ୍ରେମ ଛାଡ଼ି ମାଟି ପ୍ରେମରେ ପଡ଼ିବେ ଓଡ଼ିଶା ନେତା? ଓଡ଼ିଶା ମହାନଦୀ ଜଳ ପାଇବାକୁ କେବେ ନେତାଙ୍କ ମୁଣ୍ଡରେ ପଶିବ ଅସଲ ଚିନ୍ତା? ଟ୍ରିବ୍ୟୁନାଲ ଗସ୍ତରୁ ଫଳ ମିଳିବ ନା ରାଜନୀତିରୁ ସମ୍ଭବ ହେବ ସମାଧାନ ହେବ ମହାନଦୀର ମହାନାଟକ ପ୍ରସଙ୍ଗ?